ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ। ଜ୍ୟେଷ୍ଠ ମାସର ପ୍ରଥମ ଦିନ ଅକ୍ଷୟ ତୃତୀୟା ବା କୃଷକ ଦିବସ। ଚାଷୀ ଅକ୍ଷୟ ତୃତୀୟାରେ ଜମିରେ କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଜମିରେ ହଳ ବଳଦ ନେଇ ହଳ କରି ସାରି ପୂଜା ପାଠ କରି ଅଖିମୁଠି ଅନୁକୂଳ କରିଥାଏ। ଏହି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଚନ୍ଦନ ଚାପ ଅନୁଷ୍ଠିତ ହୋଇଥାଏ। ଏହା ସହିତ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାକୁ ସବୁଠାରୁ ଶୁଭ ମନାଯାଏ। ଏଣୁ ଆଜିର ଦିନରେ ଚାଷୀ ଜଗନ୍ନାଥଙ୍କୁ ସ୍ମରଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହି ଅକ୍ଷୟ ତୃତୀୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ସେମାନେ ନିଜ ଜମିରେ ହଳ କରି ଅକ୍ଷି ମୁଠି ବୁଣିଥିବା ବେଳେ କଟକ ଜିଲ୍ଲାର ବିଭିନ୍ନ ଗ୍ରାମର ଚାଷୀମାନେ କରୋନା ମହାମାରୀ ସମୟରେ କରାଯାଇଥିବା ସଟ୍ଡାଉନକୁ ଭୁଲି ବିଲକୁ ଧାନ ନେଇ ପୂଜା ପାଠ କରି ସାରିବା ପରେ ଅକ୍ଷି ମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଥିଲା। ଅକ୍ଷିମୁଠି ବୁଣି ସାରିବା ପରେ ଚାଷୀଟି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ମୁଣ୍ଡିଆ ମାରି ନିଜ ମନର କଥା ପ୍ରଭୁ ଜଗନ୍ନାଥଙ୍କୁ ଜଣାଇଥିଲା। ଚଳିତ ବର୍ଷ ଭଲ ଫସଲ ହେବା ସହିତ ଦୈବ ଦୁର୍ବିପାକ ନ ହେଉ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।